ମୁଁ ମାନୁଛି ବିଷ୍ଣୁ, ମୋ ଜୀବନରେ ମୁଁ ସବୁ ପରିସ୍ଥିତିକୁ ସାହସର ସହିତ ସାମ୍ନା କରେ, ହେଲେ ସେତେବେଳେ ବିପଦ ମୋ ଉପରେ ପଡ଼ିଥାଏ। କିନ୍ତୁ ଏବେ ମୋ ଝିଅର ଜୀବନ ବିପଦରେ ପଡ଼ିଛି, ଆଉ ମୁଁ ମୋ ଛୁଆକୁ ଏମିତି ଅବସ୍ଥାରେ ଦେଖିଲେ ନିଜକୁ ସମ୍ଭାଳି ପାରେନି।
ଓହୋ ମାମା, କହିଲି ପା ମୁଁ ପୁରାପୁରି ଠିକ୍ ଅଛି ବୋଲି।
ହେଲେ ତୁ ଏମିତି ଗୋଟେ ପରିସ୍ଥିତିରେ କାହିଁକି ପଡ଼ିଲୁ ମା? କାହା ପାଇଁ ତୁ ତୋ ଜୀବନକୁ ଏମିତି ବିପଦରେ ପକେଇଲୁ? ସମ୍ଭବ, ସରି।
ମାମା ହଠାତ୍ ସମ୍ଭବକୁ ସରି କାହିଁକି କହୁଛନ୍ତି?
ମୋତେ ସେତେବେଳେ ତମ ସହିତ ସେମିତି କଥା ହେବାର ନଥିଲା। ଅଜାଣତରେ ମୁଁ ତମକୁ ଏମିତି ସବୁ କଥା କହିଦେଲି ଯୋଉଟା ମୋତେ ତମକୁ କହିବାର ହିଁ ନଥିଲା।
ସରି? ଆପଣ ମୋତେ ସରି କାହିଁ କହୁଛନ୍ତି? ମୁଁ ଆପଣଙ୍କର କୌଣସି ବି କଥାକୁ ଧରିନି।
ଆଚ୍ଛା, ତମେ ବଂଶୁକୁ କିଛି କହିବାକୁ ଚାହୁଁଛ କି?
ମୁଁ ସମ୍ଭବକୁ କିଛି କହିବାକୁ ଚାହୁଁଛି।
କୁହ।
Thank you.
Thank you? ତମେ ମୋତେ thank you କ'ଣ ପାଇଁ କହୁଛ? କ'ଣ କଲି ମୁଁ?
ଆଉ ତମେ ନ କହିଲେ ବି ମୁଁ ଜାଣିଛି ତମେ କ'ଣ କରୁଛ। ଯେତେବେଳେ ମୋତେ ଗୁଳି ବାଜିଲା ଆଉ ମୁଁ ପଡ଼ିବାକୁ ଯାଉଥିଲି, ସେତେବେଳେ ତମେ ମୋତେ ଧରି ଦେଇଥିଲ, ନହେଲେ ହୁଏତ ଆହୁରି ବି କିଛିଟା ଗୁଳି ମୋ ଦେହରେ ବାଜି ଯାଇଥାନ୍ତା।
କିନ୍ତୁ ତମେ ଶେଷରେ ଭବାନୀ ପାହାଡ଼ ସିଂଙ୍କୁ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବିପଦରେ ପକେଇଦେଲ।
କ'ଣ? ଅଂଶୁ ଶେଷରେ ତାଙ୍କୁ ରକ୍ଷା କରିବାକୁ ଯାଇ ତା ଜୀବନକୁ ବିପଦରେ ପକେଇଛି?
ହଁ, ଏଇଟା ସତ କଥା।
ମାମା, ଏଇଟା ତ ମୋ ଡ୍ୟୁଟି। ମୋ ଜାଗାରେ ଯିଏ ବି ଥାନ୍ତା ସେ ଠିକ୍ ଏଇଆ ହିଁ କରିଥାନ୍ତା।
ନା, ସମସ୍ତେ ହୁଏତ ଛାଡ଼ ଛାଡ଼ ସେସବୁ କଥା। ତମେ ଏବେ ପ୍ରପର ରେଷ୍ଟ ନିଅ ଆଉ ବହୁତ ଜଲ୍ଦି ଭଲ ହେଇଯାଅ। ମୁଁ ଆସୁଛି ଏବେ।